ସେ ଖାଲି ଏଇଠି ଖସି ଯାଉଛନ୍ତି।
ଧନ।
କିଏ ଗର୍ଲଫ୍ରେଣ୍ଡ? କୁଆଡ଼େ ଯାଉଛୁ ଆମେ? ବିଡ଼ିଆ ପାନ ଆଣିବାକୁ।
ବିଡ଼ିଆ ପାନ ରାଶି। ତୁମ ଚପଲ ଆଣିନା।
ହଉ, ଆମେ ଦୋକାନକୁ ଯାଉଛୁ।
ଏଇ ଲୋକଟି ଦେଖିଲ?
ଖରା ପ୍ରବଳ। ସେ ବା କହିଲେ ମୋ ଗର୍ଲଫ୍ରେଣ୍ଡ ସାଙ୍ଗରେ ଗପୁଛି ବୋଲି।
କାହା ସାଙ୍ଗେ ଗପୁଛ?
ଗର୍ଲଫ୍ରେଣ୍ଡ ସାଙ୍ଗରେ ବା।
ମାକୁ କହୁଛି ମୁଁ ମୋ ଗର୍ଲଫ୍ରେଣ୍ଡ ସାଙ୍ଗରେ ଗପୁଛି।
ମାମାନି, ମୁଁ ମାଉସୀ ଶାଢ଼ୀ ପିନ୍ଧି ଆସିବି ଏଇଠି, ମୋ ରିଲ୍ସ କରିଦେବୁ।
ୟେସ୍, ଦେଖି, ରିଲ୍ସ ପାଇଁ ଆମ ଜାଗାଟା ନମ୍ବର ୱାନ୍।
ଏଇଠି କରିଦେବୁ ନା?
ମୁଁ
ଯୋଉ ଆଉ ସେଇଟା ସାଧା ପାନ ଦେ। ରହ ଟିକେ ମ।
କରୁଛି ତାଙ୍କର। ଚଲେଇଲିଣି, ଚଲଉନା, ଚଲେଇଲା ଦେଖିବା।
ମୁଁ କାହାକୁ ଦେଖଉଛୁ?
ଭିଡ଼ିଓ କରୁଛି, ଭିଡ଼ିଓ କରୁଛି। ଚଲଉନା ସାଇକେଲଟା। କେଡ଼େ ବଡ଼ ସାଇକେଲଟା ବିଚାରି ଚଲଉଛ ପୁଲୁ।
ହଁ, ସେ ତ ବୁଝିବ ଆଉ।
ଆମେ ଆଇଲୁ
ପହଁରା ପହଁରା।
ଦୋକାନ ଯାଇଥିଲୁ। ତମେ କ'ଣ ଆଇଲ? ତମେ ବୋଲେ ଲାଭରେ ଅଛ, 5 ଟଙ୍କିଆ କୁରକୁରେ ଧରିଛ ଜଣକା, ଆମେ ଟଙ୍କିକିଆ ପଲ୍ସ। ଅମ୍ବିକା, ତମେ କ'ଣ କାଖରେ ଜାକିଛ ଗୋଟେ?
ଡବଲ।
ଅମ୍ବିକା ଚକୋଲେଟ୍ ଧରି କ'ଣ ଚିରୁନାହିଁ? କାଲି ବର୍ଷା ପାଗରେ ମା ପଡ଼ିବୁ ବି।
କହୁଛି ମୁଁ ଭିତରେ ରହି ବାହାରକୁ ଯିବି। ମାମା ଝିଅ ଗଳି ପଡ଼ିଥିଲେ, ଆମେ ପଳେଇଥାନ୍ତୁ।
ତାକୁ ନେଇନଥାନ୍ତୁ।
ୟୁଟ୍ୟୁବରେ ସବସ୍କ୍ରାଇବର ହବ ବୋଲି ଟିକେ ଲାଇଭ୍ ଯାଉଛି, ଶଳା ଜଣେ ଦି ଜଣ ତିନି ଜଣ ଇୟା କରୁଛନ୍ତି। 1600 କେତେ ସବସ୍କ୍ରାଇବର କାଇଁ ଟୋଟାଲ ନ ଦେଖିଲେ।
ନ ଦେଖିଲେ ଜମା।
ମାମା।
ଫଟୋଟା ବୋଧେ। ଫଟୋ ବୋଧେ, ଏଇ ଫ୍ୟାମିଲି ଫଟୋ।
ହୁଁ, ତାଙ୍କର କହୁଛି।
ଅର୍ଘ୍ୟୋ ଇଦନ୍ତେ ପୁଷ୍ପଂ ଫୁଲଧର ଭୂ ଧର ଗୌତମ ଗୋତ୍ର।
ଗୌତମ ଗୋତ୍ର।
ଶ୍ରୀମାନ ଚିତ୍ତରଞ୍ଜନ ଧର ଶର୍ମା ଧର ଗୋତ୍ରେଣ ଅସ୍ମଦ ପିତୃ ନିରଞ୍ଜନ ଦେବ ଧର ଶର୍ମା ଇଦନ୍ତେ ଗର୍ଭପୁଷ୍ପଂ ସୁଦାୟ ନମଃ। ପାଣି ଦେ। ତଦୁପରି ଏସୋ ଅର୍ଘ୍ୟଂ ସ୍ୱାହା।
ବାବା, ତମେ ରୋଷେଇ ଘରେ କ'ଣ କରୁଛ? କ'ଣ କରୁଛ ରୋଷେଇ ଘରେ? ଓହୋ, ସେଇଠୁ ଏମିତି ଆଦିତ୍ୟ ଯେମିତି ନୁଙ୍ଗୁଡ଼ା ରୋଷେଇ ଘରେ ତୋ ପାଖରେ।
ଦେଖିବ, ମୁଁ ଡାଇନୋସରକୁ ବି ଆଣି ଡାଇନୋସର ମାରିଲ।
ପୁଣି ଦେଖାଉଛି, ତମେ ତମର ଯାହା କୁହ। ଆଜି ଗୋଟେ ତମ ଭାଇନାଙ୍କ ଶ୍ରାଦ୍ଧ, ଭାଇନା ବିଷୟରେ କିଛି ଗୋଟେ କୁହ। ଛାଡ଼େ, କହିବି ସେ କିଛି ଭାଇନା ବିଷୟରେ। ଉଠ ସମସ୍ତେ, ଆଜି ପଦେ ପଦେ କୁହ ବାପାଙ୍କ ବିଷୟରେ, କିଏ କେତେ ଭଲ ପାଅ, କିଏ କେତେ ଶ୍ରଦ୍ଧା କର କହିବ। ଏଇ ସୋମ ବାବା, କୁହ ଟିକେ ତମ ମାମୁଙ୍କ ବିଷୟରେ କିଛି କୁହ। ତାଙ୍କ ଶ୍ରାଦ୍ଧ ହେଇଛି ନା, କିଛି କୁହ, କିଛି ତ ହେଲେ କୁହ। ଆରେ ବସୁ ନା, ଆରେ ୟୁଟ୍ୟୁବରେ ଅଛି ନା, ମୁଁ କହୁନା।
ମୋ ମାମୁଁଙ୍କୁ ମୁଁ ଦେଖିନି।
ବ୍ଲଗ୍ ଚାଲିଛି। ଠିକ ଅଛି, ତମେ କୁହ ତମ ଅଜାଙ୍କ ବିଷୟରେ କ'ଣ କହିବ?
ମୁଁ ଯେତେବେଳେ ଛୋଟଟା ହେଇଥିଲି, ମୋ ଦେହ ସେତେବେଳେ ବହୁତ ଖରାପ ଥିଲା। ରାତିରେ ଉଠି ମୁଁ ବହୁତ କାନ୍ଦୁଥିଲି। ମତେ ସେ ଉଠନ୍ତି, ନିଜେ ନ ଶୋଇ ମତେ ଶୁଆନ୍ତି, ଗେଲ କରନ୍ତି ବହୁତ। ମୁଁ କାନ୍ଦୁଥିଲେ ମତେ ବୁଝାନ୍ତି।
2 ବର୍ଷର ହେଇଥିଲା, କିଛି ମନେ ନାହିଁ, ମିଛ ଝୁଟ।
2 ବର୍ଷ 2.5 ବର୍ଷର ହେଇଥିଲା, ଯେତିକି ଶୁଣିଛି ସେ କହୁଛି ଆଉ।
ଆଉ ସବୁବେଳେ ସକାଳୁ ଉଠିକି ମତେ ଆଣିକି ଏଠି ବଗ ଦେଖେଇବି ସେଇ ଯୋଉ ଗୁହାଳ ପାଖରେ।
କହ, ତମର ତ ମାମୁଙ୍କ ବିଷୟରେ କ'ଣ ଫିଲିଙ୍ଗସ୍ ଅଛି କୁହ।
ଆକ୍ଚୁଆଲି ମୋ ଜେଜେମା ଯେତେବେଳେ ମେଡ଼ିକାଲରେ ପଡ଼ିଥିଲା, ମୁଁ ସେତେବେଳେ ଛୋଟଟା ହେଇଥିଲି। ମୁଁ ଆସି ମୋ ମାମୁଁ ଘରେ ଥିଲି। ସେତେବେଳେ ମୋ ମାମୁଁ ଗୋଟେ ଦୀପାବଳି ଥିଲା, ପଡ଼ିଥିଲା ସେଦିନ। ମାମୁଁ ପଚାରିଲେ କ'ଣ ଝିଅ କ'ଣ ଆସିବ, କ'ଣ ନାହିଁ, କ'ଣ ନାହିଁ। ମୋର ସେତେବେଳେ ପାଟି ଫିଟୁ ନଥିଲା। ମୁଁ ଯେତେବେଳେ ଯାହା କହିଲି ସେଇଟା ତ ଆପଣମାନଙ୍କୁ କହିପାରିବିନି, ଆପଣମାନେ ଜାଣୁଥିବେ। ପାଟି ଫିଟୁ ନଥିଲା, କହିଲେ କେମିତି ମିଷ୍ଟେକ୍ ହୁଏ, ପାଟିରୁ କ'ଣ ବାହାରିଯାଏ। ତ ଯାହା ହଉ, ସେ ମୋମେଣ୍ଟ ଗୁଡ଼ାକ ଏତେ ବି ମୁଁ ଫିଲ୍ କରିପାରିନଥିଲି କି ମୋ ଜେଜେମା ମେଡ଼ିକାଲରେ ପଡ଼ିଥିଲା। ସେ ସମୟରେ ଛୋଟ ହେଇଥିଲି ନା, ମାମୁଁ ଘରେ ମାମୁଁ ବହୁତ ଭଲ ପାଉଥିଲେ, ମସ୍ତିରେ ଭଉଣୀମାନଙ୍କ ସହ ଦିନ କଟିଯାଉଥିଲା। ସବୁ କଥା।
ଆଉ ଏବେ ଆମର ପଚାରିବା ନାନୀଙ୍କୁ, ମାନେ ଆମ ପାପାଙ୍କ ଭଉଣୀ ପିଉସୀ ନାନୀ, ସିଏ କହିବେ ତାଙ୍କ ଭାଇଙ୍କ ବିଷୟରେ କ'ଣ ଟିକେ। କ'ଣ ଟିକେ ନାନୀ କୁହ ପାପାଙ୍କ ବିଷୟରେ।
କ'ଣ କହିବି, ମୋ ଭାଇ ବହୁତ ଜିଦିଆ ଥିଲେ। ତାଙ୍କ ଦେହ ବହୁତ ଖରାପ ହେଇଯାଇଥିଲା। ସେ ମେଡ଼ିକାଲ କେବେ ବି ଯାଉନଥିଲେ। ଆଉ ଆମେ ଭାଇ ଭଉଣୀ ସବୁ ଆସି ବହୁତ ରିକ୍ୱେଷ୍ଟ କରି, ବାଧ୍ୟ କରି ତାଙ୍କୁ ନେଇ ମେଡ଼ିକାଲ ଗଲୁ, ଦେଖେଇଲୁ। ତଥାପି ନେଇକି ଆସିଲୁ, ଭଲ ହେଇଯାଇଥିଲେ। ପୁଣି ଥରେ ସେଇ ମୁମେଣ୍ଟକୁ ପଳେଇ ଆସିଲେ। ଆସିବା ପରେ ପୁଣି ମେଡ଼ିକାଲ ଗଲା ପରେ ଏମିତି ଡେଥ୍ ହେଇଗଲା। ତଥାପି ଆମେ ତାଙ୍କ ସ୍ମୃତି ଗୁଡ଼ାକ ଅନୁଭବ କରୁଛୁ, ସବୁବେଳେ ପାଇଁ ମନେ ପଡ଼ୁଛି। ଆଜି ଶ୍ରାଦ୍ଧରେ ସିଏ ଥିଲେ, ଆମେ ଯଦି ଆସିଥାନ୍ତୁ କେତେ ଖୁସି ହେଇଥାନ୍ତେ। ସିଏ ତ ଆମ ଇଏରେ ନା, କ'ଣ କରାଯିବ?
7 ବର୍ଷ ହେଇଗଲା ଆଜି।
7 ବର୍ଷ ହେଇଗଲାଣି।
ତୁ କ'ଣ କହ ପାପାଙ୍କ ବିଷୟରେ? କିଛି ତ ହେଲେ ଗୋଟେ ପାପାଙ୍କ ବିଷୟରେ କହ। କିଛି ତ ହେଲେ ଥିବ, ମୁଁ ଜାଣିଛି ବହୁତ କିଛି ଅଛି ତୋର।
ମାମା, ମାମା,
କହ।
ମାମା।
ବହୁତ କିଛି ଅବଦାନ ଅଛି ଜାଣିଛି, କହ। ନାନୀ ଆମର କାନ୍ଦି ପକେଇଲେ କଥା କହୁ କହୁନୁ। ଯିବା, ସିଏ ବି କାନ୍ଦି ପକେଇଲେଣି, ଆଉ କଥା କହିପାରୁନି। କ'ଣ କୁହ ବାପାଙ୍କ ବିଷୟରେ ଆଜି ଗୋଟେ କିଛି କୁହ କିଛି।
ମୋର ଭାଇ ନଥିଲେ, ଭାଇ ନୁହଁ ତ ସେ ମୋ ବାପା। ଏମିତି ଆମର ବାହାଘର ଭଲ ମନ୍ଦ ସବୁଥିରେ କରିଛନ୍ତି। ଆଜି ତାଙ୍କ ବାର୍ଷିକ ଉତ୍ସବରେ ଆମକୁ ଆସିଲା ବେଳେ ବହୁତ ଦୁଃଖ ଲାଗୁଛି, ଯେହେତୁ ଆମେ ତାଙ୍କୁ ଦେଖିପାରୁନୁ। ତେଣୁ ଭଗବାନ ଆମ ସବୁବେଳେ ତାଙ୍କୁ ଭଲରେ ରଖୁଥାନ୍ତୁ, ତାଙ୍କ ଆତ୍ମା ସବୁବେଳେ ଶାନ୍ତିରେ ଥାଉ। ଆମକୁ ସେମିତି ଆଶୀର୍ବାଦ ଆମ ସମସ୍ତଙ୍କୁ ପରିବାରକୁ ଦେଇଥାନ୍ତୁ। ଅନୁରୋଧ, ଆମେ ସବୁବେଳେ ଶାନ୍ତିରେ ଦିନ ଯାଉ।
ଆଉ ଡଡୁ ତ ଆମର ଜନ୍ମ ହେଇନଥିଲେ ଆଉ ଜେଜେ ଆସିଲା ବେଳକୁ ଆଉ ନା। ତୁ କ'ଣ କହିବୁ ମାମୁଙ୍କ ବିଷୟରେ? ବିଷୟରେ କହିବାକୁ ଗଲେ କେହି କଥା ବି କହିପାରୁନାହାନ୍ତି। ବହୁତ କିଛି ସ୍ମୃତି ମନେ ପଡ଼ିଯାଉଛି, ଆଉ ଆମେ କିଛି କହି ବି ପାରୁନୁ। କଥା ମାନେ ମନେ ପକେଇଲେ ବି ସମସ୍ତେ କାନ୍ଦୁଛନ୍ତି, ଆଉ କିଛି କହି ବି ହେଉନି। ସେଥିପାଇଁ ଏବେ ଘରେ ଶ୍ରାଦ୍ଧ ପଡ଼ୁଛି, ଯିବା।
ଏଇ ଏଇ ଅମ୍ବିକା, ପୁପୁ ପୁପୁ ଶୁଣିଲୁ, ପିଇସା କେତେବେଳେ ଆସିବେ?
ଛୁଆଟା ଆମର ପୁରା କାମରେ ଲାଗିଯାଇଛି। ନା, କାମ କରି କେମିତି ଲାଗୁଛି?
କାମ କରି କରି ଫିଲିଙ୍ଗସ୍ ପୁରା ଜବର ହେଇଯାଇଛି।
ଆଉ ନିଜ ଘର କଥା, ଆଉ କାମ କଲେ ପ୍ରୋବ୍ଲେମ କ'ଣ?
ହଁ, ଗୋଟେ ମିନିଟ୍ ଆଦିତ୍ୟ, ଏଠି ଓଦା ହୁଅନି ତମେ।
ଏଇ ତୁ ଯା ସିଆଡ଼କୁ। ବିଚାରା କେତେ କାମ କରୁଛି।
ସବୁ ଢକ ଢକ ପିଇଯିବେ, ଟିକେ ପାଣି ସରିଯାଉଛି।
ଟିକେ ପାଣି ଦେଲ।
ଇଏ ବଡ଼ ମୁରବିଆକୁ ଯାଇଲା ସେଠିକି ତା ସିଧା ପାଣି ପିଇବୁ।
ନା ମାନି କରୁଛନ୍ତି ଧନ, ସେମିତି କାମ କରୁଥାଅ। ଆମେ ଆପଣଙ୍କ ପାଖରେ ଚିର ଉପକୃତ ଲାଭ ସେମିତି କରୁଥିବୁ। ଆଉ ପାରୁଛ ଯଦି ଆମକୁ ଟିକେ ଆଜି ଭଲସେ ଟିକେ ବନେଇକି ପନିର ଓଉ ରାଇ କରି ତ ନାଇଁ, ଆଉ କହିବି ନାହିଁ ବା।
ରାଇତା। ସୋନି ମ୍ୟାମ୍ ଆଉ ଗୋଟେ ବ୍ଲଗ ପଡ଼ିବ, କହିବ ଅବିକା ବୋଉଲୋ।
ବୋଲ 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 ବୋଲ।
ନାଇଁ ବେ, ହ୍ୟାଲୋ ଧନ, ଇଏ ଗୋଟେ ହେଇଗଲାଣି ଆମର।
ହ୍ୟାଲୋ ଧନ, ହ୍ୟାଲୋ ଧନ, ହ୍ୟାଲୋ ଧନ। ଦେଖୁନ, ଗୋଟେ ଲଗେଇଛନ୍ତି ମୋର ବେକରେ ଗୋଟେ ଚନ୍ଦନ। ବ୍ରାହ୍ମଣ ପୁଣି ଏ ଇଚ୍ଛା ନାହିଁ, ଲଗାଅ ନାହିଁ। ହ୍ୟାଲୋ ଧନ, ତମେ କୋଉଠି ଅନ୍ଧାରରେ ଦିଶୁନା ଧନ।
ସମୁଦୁଣୀ ମିଳନ ହଉଛି। ଲାଗିଯାଅ, ଲାଗିଯାଅ, ଆଉ ଟିକେ ଲାଗିଯାଅ, ଲାଗିଯାଅ, ଲାଗି ରହୁ। ଆଉ ସେପଟେ ଦେଖ, ମିଳନ ଟିକେ ଦେଖଉଥିଲି।
କଣ କହିଲେ ପିଇସି?
ପିଇସା କେଜାଣି। ଇଏ ପୁରା ଫାଇଦା ବାଲି। ଇଏ ନୂଆ ଶାଢ଼ୀ ପିନ୍ଧି ସାରିଲାଣି। ଥଣ୍ଡା ଫଣ୍ଡା ପିଉଛ?
ଏଇ ଆସ୍କା ବଡି। ବୁବୁ ଯାଇ ଦୌଡ଼ି, ବୁବୁ ରେଳ ଯାଉ, ଦୌଡ଼ି ପଳଉ, ଦୌଡ଼ିବି। କେ ଜାଣି, ସେ ଫୋନ୍ କରିଥିବେ, ସେ ଜାଣିଥିବେ, ମୁଁ ଜାଣିନି। ଇଏ କାହା ପୁଅ? ନବୀନ ପଟ୍ଟନାୟକ।
ମାମା,
ପଡ଼ିବ। ତମେ କଣ କରୁଛ? ଭିଣେଇ ଚର୍ଚ୍ଚା।
आपके परिवार का भी सबसे बड़ा दुश्मन बन सकता है और ऐसा ही कुछ
ତମେ ତ ଖାଲି ଯୋଉ ବାବା ଭଳିଆ ହଉଛ। ମାଇ ପୂଜା ସାନୁ ବ୍ଲଗ।
ବାବା,
ଗୁଡୁଆ ବାବା।
ଆମେ ଟିକେ ଦୟାକରି ଆମକୁ ଡିଷ୍ଟର୍ବ କରନ୍ତୁ ନାହିଁ।
ହଁ, ତୁ ଗଲା ବେଳକୁ ତୋ ସାଙ୍ଗରେ ଯିବାରି ଆଉ ହେଲା।
ମତେ କଣ ଦବା କରୁଛ ବି?
କଣ କହିଲୁ? ତୁ କେତେବେଳେ ଯିବୁ?
ମୁଣ୍ଡ ମୁଣ୍ଡ।
ତାହେଲେ ତୁ ପଳା, ମୁଁ ପଛରେ ଯିବି।
ମୁଣ୍ଡ ମୁଣ୍ଡ।
ଟାଇମ୍ କାମ ଧନ୍ଦା ଅଛି ତ।
ମୁଁ ତ ମୋ ସ୍ତ୍ରୀର ମୁଣ୍ଡ ଯିବେନି।
କଣ କହିଲୁ? ନାଇଁ, ସମସ୍ତେ ଅଛନ୍ତି, ଖାଇ ବସିଛନ୍ତି ସମସ୍ତେ। ହଁ, ହଉ ହଉ ହଉ, ତାହେଲେ ଟିକେ ରଖ। ହଁ ଲିଜୁ, ଲିଜୁ, ତୁ ସାଡ଼ୁ କାଟନା।
ଫୋନ କାହା କହୁଛୁ?
ଇଲୁ ବୋଉ କୁଆଡ଼େ ପଳେଇଲା କେମିତି କୁହ?
ଦଳୁ ମାଫ କରିବେ, ଡାଲି ଟିକେ ଖାଇଦେବେ କି? ଦଳୁ ଦଳୁ ଟିକେ ଡାଲି ଖାଇଦେବେ କି?
ଆଜି ଆମ ବାପାଙ୍କ ଶ୍ରାଦ୍ଧ, ତା ସାଙ୍ଗରେ ମଦର୍ସ ଡେ। ମଦର୍ସ ଡେରେ ମମିଙ୍କ ପାଇଁ ମୁଁ ଗୋଟେ ଗିଫ୍ଟ ଆଣିଛୁ, ସାନୁ ଆଉ ମୁଁ ମିଶିକି। କ'ଣ ସେ ଗିଫ୍ଟଟା ଦେଖିବା। ଖୋଲୁନ, କର। ଇଏ ତମ ଟିକେ ଲେଉଟା ଓଲଟେଇକି ଦିଅ ମମି ହାତକୁ ଦିଅ। ମମି ଟିକେ ଦେଖିବ, ଓଲଟେଇକି ଦିଅ, ଦେଖିଦେଲେ ଆଉ। ବୁଲେଇକି ବୁଲେଇକି ଦେଖ, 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 ବୁଲେଇକି ଦେଖ। ଆରେ ବାह, ଭଲ ହେଇନି? ଭାଇ, ଟିକେ ବୁଲାଅ।
ରଖିଲେ ଲକି ଛୁଆ ପିଲା ହେଇଯାଇଥିବ।
ଭାଇନା ସେଇ କଥା କହୁଥିଲେ, କହିଲେ ଲକିର ଗୋଟେ ହେଇଯାଇଥିଲେ ରଖିଦେଇଥାନ୍ତା ଏକାଥରେ। ଆଉ ଲକିର କାହିଁ ଆଗୁଆ କ'ଣ କରିଥାନ୍ତା? ଭଲ ହେଇନି ଅମି? ଆଉ ସମସ୍ତେ ତ ଏକା ସାଙ୍ଗରେ ଉଠେଇ ପାରିବେନି ନା, ମୁଁ ସେଥିପାଇଁ ଜଏଣ୍ଟ କରେଇଦେଲି।
ମୋ ପୁଅ ରାଗିଛି ଲୋ ସମସ୍ତେ।
ଏତିକି ତ ପୁଅ ପାଇଁ।
ମୋ ପୁଅ ହସି ନାହିଁ ଲୋ।
ହିରୋ।
ମୋ ଗେଲୁଆ ଗେଲୁଆ ସେଇଟା ହସି ଦେଖିନି, ସାନ୍ଟା କେମିତି
ଗେଲୁଆ। ତୋ ପୁଅ ଗୋଟେ ଡନ୍ ଭଳିଆ ଠିଆ ହେଇଛି।
ମାମା, ମାମା। ମାମା, କଣ ଚାଲିଛି? ମାମା, କଣ ଚାଲିଛି?
ରାନୀ, ସାର୍ଟିଫିକେଟ ପାଇଗଲୁ ପୋଟଳ ତରକାରୀ।
ହଁ।